ସପ୍ତମ ରାଜ୍ୟସ୍ତରୀୟ ଆଜାଦ କପ୍ କରାଟେ ଚାମ୍ପିଅନସିପ୍ ପ୍ରତିଯୋଗିତା ଗତ ମାସ 30 ତାରିଖ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୁରାତନ ଛାତ୍ର ସଂଘ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ସେମାନେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ଟ୍ରାଡିସ୍ ନାଲ୍ କରାଟେ ଏକାଡେମୀ ଛତିଆ ଓ ଟାଙ୍ଗୀ ଶାଖାର ଯାଜପୁର ଜିଲ୍ଲାର 6 ଜଣ, କଟକ ଜିଲ୍ଲାର 8 ଜଣ, ମୋଟ 14 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ସାରଥି ଖିଲାର। ମୁଁ ଟାଙ୍ଗୀରୁ ଆସୁଛି, ଛତିଆ କରାଟେ ଆସୋସିଏସନର ଷ୍ଟୁଡେଣ୍ଟ। ସାର୍ଙ୍କ ଅଣ୍ଡରରେ ଶିଖେଇଥିବାରୁ ମୁଁ ଏଥର ଯାଇ ସନକ କୁମାର ଦେବ।
କୋଉ ସାର୍?
ସେ ଅଛନ୍ତି ଛତିଆରେ, କୋଚ୍ ଅଛନ୍ତି ଆମର।
ଆପଣ ଏ ଟ୍ରଫି କେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ହାସଲ କଲେ?
କରାଟେ ମୟୂରଭଞ୍ଜ ହେଇଥିବା ଆଜାଦ କପ୍ରେ।
ସାର୍ଙ୍କ ଖୁସି?
ଅନେକ ଖୁସି। ଆଉ ଏତେ ପରିଶ୍ରମ କଲା ପରେ ସାର୍ ମୋ ଉପରେ ଏତେ ଶିକ୍ଷା ଦେଲେ, ତ ତାକୁ ଶିଖିକି ଆଜି ଖୁସି ଅଛି।
ଏ ସଫଳତା ପାଇଁ
ମୋ ସାର୍କୁ ଆଉ ମୋ ସାର୍ଙ୍କ ସହିତ ମୋତେ ଶିଖେଇଥିବା ଗୋପାଳ ସାର୍ ଆଉ ରାଜୁ ସାର୍ ମଧ୍ୟ।
ସେମାନଙ୍କ ମଧ୍ୟରୁ 6 ଜଣ ପ୍ରତିଯୋଗୀ ନିଜର କାଷ୍ଠା ପରାକାଷ୍ଠା ବଳରେ ସଫଳତା ଲାଭ କରିଥିଲେ।
ସ୍ନେହାଶ୍ରୀ ଦାସ। ମୁଁ ଛତିଆ କରାଟେ ଏକାଡେମୀର ଏକ ଷ୍ଟୁଡେଣ୍ଟ।
ଆପଣ ଏ ଟ୍ରଫି ହାସଲ କରିଛନ୍ତି, କେଉଁଠିକି ଯାଇଥିଲେ, ଏ ଟ୍ରଫି ପାଇଲେ?
ଆମେ ଗତ 17 ତାରିଖରେ ଯାଇଥିଲୁ ମୟୂରଭଞ୍ଜ ଟୁର୍ଣ୍ଣାମେଣ୍ଟ। ମୁଁ କାତାରେ ଫାଷ୍ଟ ଏବଂ କୁମିତେରେ ଫାଷ୍ଟ ହେଇଛି ଆଉ ଚମ୍ପିଆନ୍ ଅଫ୍ the champion କୁମିତେରେ first ହେଇଛି।
ଆପଣ ଏତେ ଗୁଡ଼ିଏ ପ୍ରତିଯୋଗିତା ଭାଗ ନେଇ ଫାଷ୍ଟ ହେଇଛନ୍ତି?
ଆଜ୍ଞା।
ଯେତେବେଳେ ଆପଣ ଫାଷ୍ଟ
ମୁଁ ବହୁତ ଖୁସି ଅଛି। ଆଉ ଆମର ସାର୍ ଯିଏ ଅଛନ୍ତି, ସେନ୍ସାଇ ସାର୍ ସନ କୁମାର ଦେବ ଆଉ ରାଜୁ ସାର୍, ଗୋପାଳ ସାର୍, ସେ ତାଙ୍କ ଶିକ୍ଷାରେ ମୁଁ ଫାଷ୍ଟ ହେଇଛି।
ଆପଣ ସାର୍ଙ୍କୁ ଏଥିପାଇଁ ବଧେଇ ଜଣାଇବେ କି, ଧନ୍ୟବାଦ ଜଣାଇବେ କି, କୃତଜ୍ଞତା ଜଣାଇବେ କି?
ଆଜ୍ଞା।
ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀ ମଧ୍ୟରେ ସ୍ନେହାଶ୍ରୀ ଦାସ କାତା ଓ କୁମିତେ ବର୍ଗରେ ପ୍ରଥମ ହୋଇ ସ୍ୱର୍ଣ୍ଣ, ତପନ କୁମାର ବେହେରା କାତା ଓ କୁମିତେ ବର୍ଗରେ ପ୍ରଥମ ହୋଇ ସ୍ୱର୍ଣ୍ଣ, ପାର୍ଥସାରଥୀ ଖିଲାର କାତା ଓ କୁମିତେ ବର୍ଗରେ ପ୍ରଥମ ହୋଇ ସ୍ୱର୍ଣ୍ଣ, ସାଇରାମ ପୃଷ୍ଟି କାତା ଓ କୁମିତେ ବର୍ଗରେ ଯଥାକ୍ରମେ ତୃତୀୟ ଓ ଦ୍ୱିତୀୟ ହୋଇ ବ୍ରୋଞ୍ଜ ଓ ରୌପ୍ୟ, ଅଭିନବ ଷଡ଼ଙ୍ଗୀ କାତା ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ, ଋତୁରାଜ ମହାନ୍ତି କାତା ବର୍ଗରେ ପ୍ରଥମ ହୋଇ ସ୍ୱର୍ଣ୍ଣ ମେଡାଲ ଲାଭ କରି ଯାଜପୁର ଓ କଟକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚରଣ ଦାସ। ଆମ ଝିଅ ସ୍ନେହାଶ୍ରୀ ଦାସ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 17 ନଭେମ୍ବର 17 ତାରିଖରେ ଆୟୋଜିତ ହୋଇଥିବା ଆଜାଦ କପ୍ରେ ଭାଗ ନେଇଥିଲା। ସେଥିରେ ସେ କୁମିତେରେ ଗୋଲ୍ଡ ମେଡ଼ାଲ ପାଇଥିଲା, ପ୍ଲସ୍ କାତାରେ ବି ଗୋଲ୍ଡ ମେଡ଼ାଲ ପାଇଥିଲା, କିନ୍ତୁ କୁମିତେରେ ଚମ୍ପିଆନ୍ ଅଫ୍ the champion ହେଇଥିଲା।
ଆପଣ
ଯେହେତୁ ଭାଇ ବହୁତ ଖୁସି। ଆଉ ସବୁଠାରୁ ଖୁସି ହେଲା ଆମ ସେ ଯାହାଙ୍କ ଅଣ୍ଡରରେ ସେ ନେଉଛି, ପ୍ରଶିକ୍ଷଣ ନେଉଛନ୍ତି, ସେ ଆମ ଓଡ଼ିଶାର କରାଟେର ଭୀଷ୍ମ ପିତାମହ କହିଲେ ବି ଭୀଷ୍ମ ପିତାମହ।
କିଏ ସିଏ?
ତାଙ୍କ ନାମ କୁମାର ଦେବ।
ଆପଣ ପିତାମହ ଭୀଷ୍ମ ରୂପେ ଅଭିହିତ କରୁଛନ୍ତି?
ଆଜ୍ଞା, କରାଟେର ଭୀଷ୍ମ ପିତାମହ। ଆମର ସବୁଠୁ ସୌଭାଗ୍ୟର ବିଷୟ, ଆମ ପିଲାମାନଙ୍କର ସୌଭାଗ୍ୟର ବିଷୟ, ସେ ସନତ ସାର୍ଙ୍କ ଅଣ୍ଡରରେ ଟ୍ରେନିଂ ନେଉଛନ୍ତି।
ଏହି ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କଲା ପରେ ଛତିଆସ୍ଥିତ ପିପି ମଣ୍ଡପ କାର୍ଯ୍ୟାଳୟ ପରିସରରେ ଟ୍ରାଡିସନାଲ କରାଟେ ଏକାଡେମୀ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ସହ ମେଡାଲ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା, ନମସ୍କାର।
କି ଆପଣ ପରିଚୟ ଦେବେ?
ମୋ ନାଁ ସନକ କୁମାର ଦେବ। ମୁଁ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନର ଜଣେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର। ଆମର ଯାଜପୁର ଡିଷ୍ଟ୍ରିକ୍ଟ କରାଟେ ଆସୋସିଏସନର ସେକ୍ରେଟାରୀ ଅଛି। ମୋର ଏଇଟା ଯେଉଁ ପିପି ମଣ୍ଡପ ଛତିଆଠାରେ ଯେଉଁ ଆମର କ୍ଲାସ୍ ଚାଲିଛି, କରାଟେ ସ୍କୁଲ ଚାଲିଛି, ଏଇଟା ହେଉଛି ଆମର ପାଗା ପିପି ମଣ୍ଡପ, ଗୋପପୁର ଛକ, ଛତିଆ। ଏଠି ଆମର 15ରୁ 17 ବର୍ଷ ହେଲାଣି କରାଟେ କ୍ଲାସ୍ ଚାଲିଛି। ଏଠି ବହୁତ ପିଲା ଆମର ଷ୍ଟେଟ୍, ନ୍ୟାସନାଲ୍ ଯାଇ ଖେଳୁଛନ୍ତି। ଆଉ ଆମର ଏଠି ଯେଉଁ ପିଲାମାନେ ଗତ ସେଭେନ୍ଥ ଓଡ଼ିଶା ଆଜାଦ କପ୍ ଯାଇଥିଲେ ମୟୂରଭଞ୍ଜ, ସେଥିରେ ଆମର ଟାଙ୍ଗୀ ଆଉ ଛତିଆରୁ ଆମର 10-12 ଜଣ ପିଲା ଯାଇଥିଲେ, 10 ଜଣ ପିଲା ଯାଇଥିଲେ। ସେଥିରୁ ଆମର 6 ଜଣ ପିଲା ମେଡ଼ାଲ ଜିତିଛନ୍ତି ଏବଂ ଟ୍ରଫି ମଧ୍ୟ ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଛନ୍ତି। ଯେଉଁମାନେ ଚମ୍ପିଆନ୍ ହୁଅନ୍ତି, ସେମାନଙ୍କ ଭିତରେ ଆଉ ଥରେ ଚମ୍ପିଆନ୍ କରାଯାଏ।
Champions of the champion.
Champions of the champion. ସେଥିରେ ସେମାନେ ସିଲ୍ଡ ହାସଲ କରିଛନ୍ତି। ବହୁତ ଭଲ ପ୍ରୋଗ୍ରାମ୍ ହେଇଥିଲା। ଆଉ ସେଥିପାଇଁକା ମୁଁ ଆମର ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ମୋର ସହଯୋଗୀ ପ୍ରଶିକ୍ଷକ ସତ୍ୟରଞ୍ଜନ ପଟ୍ଟନାୟକ ଏବଂ ଗୋପାଳ କୃଷ୍ଣ ନାୟକ, ଏମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ସେଭେନ୍ଥ ଆଜାଦ କପ୍ ବହୁତ ସଫଳତାର ସହିତ ସମ୍ପନ୍ନ ହୋଇଛି।
ସାର୍, ଆଜି ଯେଉଁ ପୁରସ୍କାର ବିତରଣ ହେଲା, ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ ଆପଣଙ୍କ ଆସୋସିଏସନ ପକ୍ଷରୁ, ବ୍ୟକ୍ତିଗତ ଆପଣ କେତେ ଖୁସି?
ମୁଁ ଆଜ୍ଞା ଆହୁରି ଖୁସି ଏବଂ ବହୁତ ବହୁତ ଖୁସି। ଏବଂ ଆଗାମୀ ଦିନରେ ଆମର ଯେଉଁ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେବ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ର, ସେଥିରେ ପିଲାମାନଙ୍କୁ ଯଦି ଆମେ ଜିତେଇ ପାରିଲୁ, ସେମାନେ ନ୍ୟାସନାଲ୍ ଯିବେ ଏବଂ ସରକାରୀ ପଇସାରେ ଯିବେ। ତେଣୁ ସେଥିପାଇଁ ଆମକୁ ଏଇସବୁ ଟୁର୍ଣ୍ଣାମେଣ୍ଟରେ ଜିତିବା ଦ୍ୱାରା କ'ଣ ହୁଏ, ଆମକୁ ବହୁତ ଖୁସି ଲାଗେ ଯେ ପିଲାର ମନୋବଳ ଆହୁରି ବଢ଼ି ଚାଲିବ ଆଗକୁ ଆଗକୁ। ଯେତେ ଟୁର୍ଣ୍ଣାମେଣ୍ଟ ପିଲାମାନେ ଜିତିବେ, ସେତେ ଭଲ ଆଗାମୀ ଦିନରେ ସେମାନେ କରିବେ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟର ଖ୍ୟାତିସମ୍ପନ୍ନ ସେନ୍ସାଇ ତଥା ଛତିଆ କରାଟେ ଏକାଡେମୀର ନିର୍ଦ୍ଦେଶକ ମାର୍ଗଦର୍ଶକ ସନକ କୁମାର ଦେଓ, ସତ୍ୟରଞ୍ଜନ ପଟ୍ଟନାୟକ, ଗୋପାଳକୃଷ୍ଣ ନାୟକ, ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଆଶାଲତା ଦାସ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପ୍ରତିଯୋଗିତାରେ ସ୍ନେହାଶ୍ରୀ ଦାସ ଓ ତପନ କୁମାର ବେହେରା ନିଜର କ୍ରୀଡ଼ା ନୈପୁଣ୍ୟତା ପାଇଁ Championship of the Champion trophy ହାସଲ କରିଥିଲେ। କୃତି ଛାତ୍ରଛାତ୍ରୀମାନେ ଏଭଳି ଅଭୂତପୂର୍ବ ସଫଳତା ପାଇଁ ଟ୍ରାଡିସନାଲ କରାଟେ ଏକାଡେମୀର ସମସ୍ତ ସେନ୍ସାଇମାନଙ୍କ ଶ୍ରେୟ ପ୍ରଦାନ କରିଥିଲା ବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିଚାଳକ ସମାଜସେବୀ ଅନାମ ଚରଣ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।